Evening, welcome back to my channel. ତ ଦିୱାଲୀର ପୁରା ଷ୍ଟାର୍ଟ ହେଇଗଲା ସପିଂ। ହଁ, ଖୋଲି ଦଉଛି ରୁହ। ତ ଦିୱାଲୀର ପୁରା ଷ୍ଟାର୍ଟ ହେଇଗଲା ସପିଂ। ସପିଂ ମାନେ କିଛି ନାହିଁ, ଦିୱାଲୀ ପାଇଁ କିଛି ଲାଇଟ୍ସ ଫାଇଟ୍ସ ଦିଆ ଏସବୁ ମାନେ ଦୀପ ନେବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ, ସପିଂ, ପାର୍ଲର, ବୁଲାବୁଲି ସବୁ। ଚାଲନ୍ତୁ ଯାଇକି ଆସିବା। ଆକ୍ଚୁଆଲି କିଛି କିଣ କି ନ କିଣ, ଦିୱାଲୀ ହଉ କି କିଛି ବି ଫେଷ୍ଟିଭାଲ ଆଗରୁ ମାର୍କେଟ ବୁଲିବା ତାର ରୌନକଟା ଅଲଗା ହିଁ। ବୁଲିକି ଆସିବା ଚାଲନ୍ତୁ। ବିକେ ପୁଅ ସହିତ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ହାଇ କହିଦିଅ ବାବା, ହାଇ କହିଦିଅ ପ୍ଲିଜ୍।
नहीं मिला।
ତ ଫ୍ରେଣ୍ଡସ୍, ବହୁତ ହି ଇଏରେ ମାନେ ପୁରା କିଣାକୁଣି ହେଇଗଲା। ଯାହା ବି ହଉ, ଭଲ ଭଲ। ଆଜି ପୁଅ ଟିକେ ତ ହଇରାଣ କରିନି ଏପର୍ଯ୍ୟନ୍ତ। ତ ଭଲ ଭଲ। ସେଦିନ ତ ମାନେ ଦିନେ ଆଗରୁ ଆସିଥିଲୁ ଯେ ଏମିତି ମାନେ ପୁଅ କାନ୍ଦିଲା ଯେ ଆମେ ମାନେ ପଳେଇଲୁ। ମାନେ ମୋତେ ରାଗ ଚିଡ଼ିଲା ଏତେ ଇଏ ହେଲା ବେଳକୁ, ମାନେ ଯୋଉଠି ଯୋଉଟା ଦେଖିଲା ଏଇଠିକି ଯିବି ସେଠି ଯିବି ହେଲା ବେଳକୁ ସାଙ୍ଗେ ସାଙ୍ଗେ ଧରିକି ପଳେଇଲୁ, ଆଉ ମାନେ ଇଏ କଲୁନି। ତ ଆଜି ବଢ଼ିଆରେ ଯାହା ବି ହଉ କିଣାକୁଣି ସରିଗଲା। ତ ଏବେ ଯାଇଛନ୍ତି ବିକେ ଆଉ ପୁଅ ଆଇସ୍କ୍ରିମ୍ ଖାଇଲା ବେଳକୁ ମୁଁ ତ ମୋ ଘରକୁ ପଳେଇ ଆସିଛି। ତ ମୁଁ ଭାବିଲି ସବୁ ଆପଣମାନଙ୍କୁ ସପିଂ ଯେତେ ସବୁ ଦେଖେଇଦିଏ। ଆକ୍ଚୁଆଲି ଏଇଟା ଗୋଟେ ଦିନର ସପିଂ ନୁହଁ, ମୁଁ ଆଗରୁ ବି କିଛି କିଛି ସବୁ ଜିନିଷ ଥିଲା, ସେଗୁଡ଼ା ମୁଁ ଏକା ସାଙ୍ଗରେ ଦେଖେଇ ଦେଉଛି। ଆପଣଙ୍କୁ ଦେଖେଇ ନଥିଲି କି ମୁଁ ୟୁଜ୍ ବି କରିନି ସେସବୁ ଜିନିଷ, ତ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ସୋ ସବୁ ଜିନିଷ ଦିୱାଲୀ ପାଇଁ ହିଁ ଆଜି ସବୁ ଆଣିଲି। ଆଉ କିଛି ଏମିତି ଦିୱାଲୀରେ ହିଁ ଭଲ ଭଲ ଜିନିଷ ସବୁ ରୋଡ଼ ସାଇଡ଼୍ରେ ସବୁ ବସେଇଛନ୍ତି, ତ ମସ୍ତ ଲାଗିଲା ଦେଖିକି କିଛି ଜିନିଷ। ତ ସବୁଠୁ ବେଷ୍ଟ ଜିନିଷ କ'ଣଟା, ସବୁବେଳେ ମୋ ବୋଉ ସବୁବେଳେ କୁହନ୍ତି ଯେ ଏମିତି ଗୋଟେ ନେବୁ ରଖିବୁ, ମାନେ ଭଲ ଇଏ କରିକି ଇଏ କଲାବେଳକୁ। ତ ଏଇଟା ଯେଉଁଟାକି ଆମ ଆଡ଼େ ଏଇଟାକୁ ମାଣ କୁହନ୍ତି। ତ ଆପଣମାନେ ଦେଖି ନିଅନ୍ତୁ, ଏଇଟା ଗୋଟେ ମୁଁ ନେଇକି ଆସିଲି। ମୋ ପାଖରେ ନଥିଲା, ଆମ ଘରେ ଅଛି କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ଗୋଟେ ନେଇକି ଆସିଲି ଏଇଟା। ଫାଷ୍ଟ ବିକି ଆଣିଛନ୍ତି ସେଇଠି ଆଉ ଗୋଟେ ସ୍ପୁନ୍, ମାନେ ପିତ୍ତଳର ହିଁ ସ୍ପୁନ୍ଟା। ତ ଏଇଟା ଗୋଟେ ନେଇକି ଆସିଲି, ଯେଉଁଟାକି ଷ୍ଟିଲ୍ର ଯେଉଁ ଇଏ ରଖିଲା। ମୋତେ ଆକ୍ଚୁଆଲି ତ ଏଇଟା ମାନେ ମୋତେ ଏଇଟା ପିତ୍ତଳର ଦରକାର ଥିଲା, କିନ୍ତୁ ପିତ୍ତଳର ମିଳିଲାନି, ତ ଷ୍ଟିଲ୍ର ମିଳିଲା। ମୁଁ କହିଲି ମୋ ଦରକାର ଥିଲା ସିନ୍ଦୁର ଆଉ ଚନ୍ଦନ ରଖିବା ପାଇଁ, ମୋର ରଖିବା ଜାଗା ନଥିଲା, ତ ଏଇଟା ଗୋଟେ ମୁଁ ନେଇକି ଆସିଲି। ତ ଆଣିକି ରଖି ବି ଦେଇଛି। ତ ଚାଲ ଯାହା ହେଉଛି ରଖିଦିଅ। ତ ସେଇଟା ଗୋଟେ। ଦୀପରେ ଆଣିଛି ମୁଁ ଗୋଟେ ଏଇଟା ଗୋଟେ ଦୀପ। ଏବେ ମାନେ ମସ୍ତ ଲାଗିଲା, ସବୁ ଦୀପ ସବୁ ଅଛି ବାହାରେ, ଯାଇକି ଦୋକାନରୁ ଆଣିବା ପାଇଁ ମନ ଇଏ ହୁଏନି। ଏଇଟା ଗୋଟେ, ଏଇଟା ହେଲା ଦେନ୍ ଏଇଟା ଗୋଟେ ଦୀପଟା ନେଇକି ଆସିଛି, ମାନେ ଷ୍ଟାଣ୍ଡ ବାଲାଟା। ଏଇଟା ଗୋଟେ ଭଲ ଲାଗିଲା, ତ ଏଇଟା ଦୁଇଟା ନେଲି ପୂଜା ପାଇଁ ସବୁ। ଏଇ ସବୁ ପ୍ଲେଟ୍ ଗୁଡ଼ା ନେଲି। ଏଇ ଗୋଟେ ଏଇଟା ବହୁତ ହେଭି ବାଲା ପ୍ଲେଟ୍ ଗୁଡ଼ା ନେଲି। ଆଗରୁ ଥିଲା ବହୁତ ଟିକେ ହାଲକା ବାଲା ଥିଲା ନା, ବହୁତ ଇଏ ମାନେ ତାର ସେପ୍ ସାଇଜ୍ କିଛି ରହିଲାନି, ସେଥିପାଇଁ ମୁଁ ଏଇଆ ନେଲି। ପୁଣି ପୂଜା ପାଇଁ ଗୋଟେ ଏଇଟା କ'ଣ ରେଡ଼୍ ଯେଉଁ ଇଏଟା ଯେଉଁ ରଖିବା ପାଇଁ ତଳେ, ସେଇଟା ଗୋଟେ। ଦୀପରେ ମୁଁ ନେଇଛି ଏଇଆ, ଏଇଟା ଗୋଟେ ଦୀପ, ମାନେ କଲରଫୁଲରେ ଏଇଟା। ଏଇ ଟାଇପ୍ର ଛୋଟ ବାଲା ନେଇଛି ଏଇଟା, ଛୋଟ ବାଲା ନେଇଛି। ମୋତେ ସବୁଠୁ ବେଶୀ ପସନ୍ଦ ଆସିଲା ଏଇଟା ଯେଉଁ ମାଟିରଟା। ଏଗୁଡ଼ା ମୁଁ 12 ପିସ୍ ନେଇକି ଆସିଲି।
ବହୁତ ହି ବଢ଼ିଆ ଲାଗୁଛି ଏଇଟା, ମୋତେ ସବୁଠୁ ବେଶୀ ପସନ୍ଦ। ଏଗୁଡ଼ା ତ କଲରଫୁଲ୍ ବାଲା ସବୁବେଳେ ମିଳୁଛି ଜାଣିଛି, ଏଇଟା ଗୋଟେ ବେଶୀ ଭଲ ଲାଗୁଛି। ଆଉ ଏଇଟାର ସାଇଜ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ଛୋଟ ସାଇଜ୍ଟା। ଏଇଗୁଡ଼ା ସାଇଜ୍ଟା ଦେଖିକି ମୁଁ ନେଇ ଆସିଛି। ଏଇଟା ଗୋଟେ, ଏଇଟାର ଏଇଗୁଡ଼ା। ଆଉ ଆମର ଯେଉଁ ନର୍ମାଲ୍ ଦୀପ ଗୁଡ଼ା, ମାନେ ମାଟିର ଏଗୁଡ଼ା, ଏ ନର୍ମାଲ୍ ଦୀପ ଗୁଡ଼ା ସେମିତି 2 ଡର୍ଜନ ନେଇଛି। ଏବେ ଆଣିଛି ଲାଇଟ୍ ସବୁ, ଏଇଭଳିଆ 5 ପିସ୍ ନେଇକି ଆସିଛି ଲାଇଟ୍। ତୋରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିୱାଲୀରେ ହେଲା ତୋରଣ। ମାନେ ବୁଝିବା ମାନେ ମେନ୍ ଡୋରଟା ପାଇଁ ହିଁ ଏଇଟା ଗୋଟେ ନେଇକି ଆସିଛି। ବଢ଼ିଆ ଲାଗିଲା ଏଇଟା ମୋତେ, ସେଥିପାଇଁ ଏଇଟା ନେଇକି ଆସିଛି। ରଙ୍ଗୋଲି କେମିତି ଭୁଲିବା? ରଙ୍ଗୋଲି ପାଇଁ ଗୋଟେ ମୋତେ ଭଲ ଲାଗିଲା ଏଇଟା ଦେଖିଲି ବେଳକୁ। ରଙ୍ଗୋଲି ବି ଏଇଠି ନେଇକି ଆସିଛି। ପୁରା ପ୍ୟାକେଟ୍ରେ ସବୁ କଲର୍, 12 କଲର୍ ଅଛି ଭିତରେ, ତ ସେଇଟା ଗୋଟେ ନେଲି। ଏଇଟା ଏମିତି ପାଇଁ ଏଇଟା ଗୋଟେ ନେଇକି ଆସିଲି। ଆଣ୍ଡ ଷ୍ଟିଲ୍ର ଜିନିଷ ଆଣିଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ଷ୍ଟିଲ୍ର ଜଗ୍ଟା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗିଲା। ଏଇଟା ଗୋଟେ ମୋତେ କ୍ୟୁଟ୍ ବାଲା ଛୋଟଟା ଥିଲା, ଛୋଟଟା ବେଳକୁ ମୁଁ ଦେଖିକି ହିଁ ପସନ୍ଦ କରିକି ନେଇ ଆସିଛି। ଏଇଟା କିଛି ୟାର ୟୁଜେସ୍ ନାହିଁ, ବଟ୍ ଘରେ ରହିଲେ କିଛି ନା କିଛି ୟୁଜ୍ ହେଇଯିବ, କିନ୍ତୁ ଦେଖିକି ମୋତେ ପସନ୍ଦ ଆସିଲା, ସେଥିପାଇଁ ନେଇଥିଲି। ଆଉ ଏଇଟା ଥିଲା। ଯେମିତି ଦିୱାଲିର ଅଏଲ୍ ହେଲା, ଏଇସବୁ ଥିଲା। ଆଣ୍ଡ ସବୁ ଆମର ପୁଅର ହେଇଗଲା, ମୋର ହେଇଗଲା, ଯେମିତି କିଛି ମାନେ କ'ଣ ସେଇଟା ଷ୍ଟେସନାରୀ ଜିନିଷ ସବୁ, ସେସବୁ ସବୁ ଇଏରେ। ଆରେ ହଁ, ଏଇଟା ଗୋଟେ ଅଛି, ମୁଁ ଭୁଲି ଯାଇଥିଲି। ଏଇଟା ଯେଉଁ ଅଏଲ୍, ଏଇଟା ମୋ ପାଖରେ ନଥିଲା ଅଏଲ୍ ବ୍ରସ୍, ଆଉ ଏଇଟା ସ୍ପାଚୁଲାଟା, ସେଇଟା ଗୋଟେ ଦେଖିଲି ବେଳକୁ ନେଇ ଆସିଲି। ବହୁତ ବଢ଼ିଆ ମାର୍କେଟ ନା, ମସ୍ତ ଲାଗୁଛି, ସବୁ ଜିନିଷ ଆଣିବା ପାଇଁ ଭଲ ଲାଗୁଛି। ସୋ ମାନେ ଏମିତି କ'ଣ ଷ୍ଟେସନାରୀ ଜିନିଷ ଛୋଟ ମୋଟ ବହୁତ କିଛି ଯାହା ଯାହା ଦରକାର ଥିଲା। ପୁଅର ତାର କ୍ରିମ୍ ଏଇସବୁ ସବୁ ସରିଯାଇଥିଲା, ଅଏଲ୍ କ୍ରିମ୍, ମୋର ସେମିତି କିଛି ଜିନିଷ ଥିଲା ମୋର ଖାଲି। I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଡେଲି ଲାଇଫ୍ରୁ କିଛି ଟିକେ ହଟକେ ତିଆରିଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।